ହଁ, ଏତେ ସମୟ ହେଇଗଲାଣି, ମତେ କିଛି ଖାଇବାକୁ ମିଳିନି। ବହୁତ ଜୋର ଭୋକ ଲାଗିଲାଣି ମତେ। ହାଇଁ, ହଁ, ଆରେ ପେଟ ଶାନ୍ତ ହେଇଯାରେ ଟିକେ। ଆଇଁ, ଆରେ ଇଏ ତ ଗୋଟେ ମୂଷାଟା। ରହିଯାଅ ସେଇଠି।
ମାମା, ମାମା।
I I I, ହଁ, ଆଜି ତ ମୁଁ ତତେ। ଆରେ ଆରେ, I I I, ବୋଲା କିଏ? ହୋ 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 ହୋ, ମୂଷା ଧରିବାକୁ ବାହାରିଥିଲି, ହେଲେ ସିଏ ମତେ କାମୁଡ଼ି ଦେଲା ରେ। ହଁ ହଁ ହଁ, ହୁଁ, ଏତେ ବାସ୍ନା କୋଉଠୁ ଆସୁଛି? ହଁ, ଜଳଖିଆ ଦେଖାଗଲା ରେ। ଭୋକ ତ ଲାଗିଛି, ହେଲେ ନାସ୍ତା କେମିତି ଅକ୍ତିଆର କରାଯିବ ରେ? କିଛି ତ କରିବାକୁ ପଡ଼ିବ। କ'ଣ ଗୋଟେ ଆଇଡ଼ିଆ ମୁଣ୍ଡକୁ ଆସ ରେ। ହଁ, ଗୋଟିଏ ବାଟ ଅଛି। ସେମିତି କରିବାକୁ ପଡ଼ିବ। ଆରେ କିଏ ଅଛି ସେଇଠି? କୁଆଟା ଅଛି କି ରେ? ମୁଁ ତ।
ଆହା, କେମିତି ଅଛ ତମେ? ଆଜି ତ ପୁରା ବଢିଆରେ କଥା ହଉଛ।
ହଁ, ସେ ମୁଁ କିଛି ସମୟରୁ ଚିନ୍ତା କରୁଥିଲି ଯେ କୁଆଟା ଆଜି ଭାରି ସୁନ୍ଦର ଦେଖାଯାଉଛି।
କଣ?
କାଳେ ତୁମେ ବ୍ୟୁଟି ପାର୍ଲର ତ ଫେରିନ? ଆଜି ବହୁତ ସୁନ୍ଦର ଦେଖାଯାଉଛ ତୁମେ।
ନାଇଁ, ବ୍ୟୁଟି ପାର୍ଲର ତ ମୁଁ ଯାଇନି। ମତେ ସେମିତି ଯିବାର ବି କଣ ଅଛି? ମୁଁ ତ ପ୍ରଥମରୁ ହିଁ ଭାରି ସୁନ୍ଦର।
ହଁ, ଏଇ କଥା ତ ଠିକ କହିଲ। ମୁଁ ବି ଏଇ ବାଟ ଦେଇ ଯାଉଥିଲି ତ ମତେ ସେଇଠି ମୟୂର ଦେଖାଇଗଲା। ଆଉ ସିଏ ମତେ କହୁଥିଲା କି କୁଆ ତ ତା ଠାରୁ ବି ଅଧିକ ସୁନ୍ଦର ବଢିଆ ଡ୍ୟାନ୍ସ କରିପାରେ। କଣ ଏ କଥା ସତ?
ବିଲକୁଲ ଠିକ ଶୁଣିଲ ତମେ, ମୁଁ ସତରେ ଭାରି ବଢିଆ ନାଚେ।
ଯଦି ଏଇଟା ସତ, ତାହେଲେ କିଛି ଗୋଟେ ଡାନ୍ସ ଷ୍ଟେପ୍ କରିକି ଦେଖାଅ। ୱାଓ, କେତେ ସୁନ୍ଦର ଡ୍ୟାନ୍ସ କରୁଛ ତୁମେ। କିନ୍ତୁ ନାଚ ସାଙ୍ଗରେ ଟିକେ ଗୀତ ହେଇଯାଇଥିଲେ ଆହୁରି ଖେଳ ଜମି ଯାଇଥାନ୍ତା।
ଏଇ, ତମେ ଜମା ବି ଠିକ କରୁନ। ମୋ ଜିନିଷ ମତେ ଫେରେଇ ଦିଅ। ଏଇଟା ତମେ ବହୁତ ଭୁଲ କଲ। ତାହେଲେ ସାଙ୍ଗମାନେ, ଆମେ ଏଇ କାହାଣୀରୁ କଣ ଶିକ୍ଷା କଲେ? ପର କଥାରେ କୌଣସି କାମ କରିବା କଥା ନୁହଁ, ହଇରାଣ ଆମେମାନେ ହିଁ ହେଇଥାଉ।